ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି ମାମୁଁ ଘରୁ, କାରଣ ମାମୁଁ ଘରେ ଆଜି ମୁଁ ଅଛି, ସେଥିପାଇଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ହେଲାଣି 3 ଦିନ ହେଲାଣି ମୁଁ ଆସି ରହିଛି, ମାମୁଁ ଘରେ ରହିଛି। ଆଉ କିଛି ମୁଁ ବ୍ଲଗ୍ ଆଉ କିଛି ଅପଲୋଡ଼ କରିନାହିଁ। ହେଲା, ଗୋଟେ ଦିନ ହେଲା ବ୍ଲଗ୍ କିଛି ଅପଲୋଡ଼ ହେଇନାହିଁ। ମୁଁ ଆଜି ପାଇଁ ବ୍ଲଗ୍ଟା କରିଦେଇଛି। ଆଉ ମୁଁ ମାମୁଁ ଘରେ ଅଛି, କାହିଁକିନା ମଣ୍ଟୁ ଯାଇଥିଲା, ମୋତେ ନେଇ ଆସିଥିଲା, ମାମୁଁ ଘରୁ ଯାଇ ନେଇ ଆସିଥିଲା, ମୁଁ ବି ପଳେଇ ଆସିଥିଲି। ହେଲା, ଆସିକି ତ ଏଇ ମାନେ 2-3 ଦିନ ହେଲା ରହିଛି ଏଠି, କାରଣ ତାଙ୍କ ଘର ଛାତ ପଡ଼ିବ, ଟିକେ କାମ ଦାମ ହେଉଛି, ଟିକେ ବାଲି ଚଲାଚଲି, ଇଟା ପ୍ଲାଷ୍ଟର ତଳ ହେଉଛି। ଟିକେ ମୁଁ ବି ତାକୁ ଟିକେ ସାହାଯ୍ୟ କରିଛି, ଟିକେ ହେଲ୍ପ କରିଛି ସାଙ୍ଗରେ ମିଶିକି ବି, କାହିଁକିନା ମୁଁ ତ କିଛି କାମ ଫାମ କରେନି ଘର ଭିତରେ, ତଥାପି ଟିକେ ଯାହା ହେଲେ ବି କିଛି ହେଲ୍ପ କରିପାରିବେ, ସେଥିପାଇଁ ମୁଁ ପଳେଇ ଆସିଥିଲି। ତାଙ୍କ ଘର ଦେଖନ୍ତୁ, ପୁରାପୁରି ଦେଖ ତାଙ୍କ ଘର। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖ, ଲୁଙ୍ଗି ପିନ୍ଧିଦେଇଛି ଆଜି, କାହିଁକିନା ଲୁଙ୍ଗି ମୋ ପ୍ୟାଣ୍ଟ ସାର୍ଟ ସବୁ ଧୁଆ ହେଇଯାଇଛି। ହେଲା, ପ୍ୟାଣ୍ଟ ସାର୍ଟ ସବୁ ଧୋଇ ଦେଇଛି, ଘରକୁ ଆଜି ପଳେଇବି ନା, ସେଥିପାଇଁ ପ୍ୟାଣ୍ଟ ସାର୍ଟ ଧୋଇ ଦେଇଛି। ସେଥିପାଇଁ କି ନାନୀ, ମାମୁଁ, ଟୁଟୁ ଭାଇ କହିଲେ ଲୁଙ୍ଗିଟା ପିନ୍ଧିଦେ, ଆଜି ପିନ୍ଧିଦେଇକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଚାଲ, ମୁଁ ଆମ ସବୁ ମାନେ ଯେତିକି ଘର ମୁଁ ସବୁ ଦେଖାଉଛି ଆପଣ ଦେଖ। ଛାତ ପଡ଼ିବ କେତେ 12 ତାରିଖ ଛାତ ପଡ଼ିବ। ଆଜି ଛାତ ପଡ଼ିଲା ଦିନ ମୁଁ ଆସିବି, ବ୍ଲଗ୍ ସବୁ କରିକି ଦେଖେଇବି ଆପଣମାନଙ୍କୁ। ଛାତ ପକା ଦିନ ହିଁ ଆସିବି ମୁଁ। ଆଉ ଆଜି ଆଉ ପଳେଇବି, ଘରକୁ ପଳେଇବି। ଏସବୁ ପ୍ଲାଷ୍ଟର ହେଉଥିଲା, ଆମେ ଆସିଥିଲୁ, ଏସବୁ ପ୍ଲାଷ୍ଟର କରିଥିଲୁ। ଆଉ ଦେଖ, ବାଲି ଯେଉଁ ଚଲା ହେଉଥିଲା ଆଜି, ବାଲି, ସେ ବାଲି ସବୁ ଚଲା ହେଉଥିଲା, ତାକୁ ବି ହେଲ୍ପ କରି ଚଲାଉଥିଲୁ ବହୁତ ଖରାରେ। ଆଉ ଏଠି ଦେଖ, ପେହେଡ଼ା ଗଛ ଯେଉଁ ହେଇଛି, ଏଇ ଗଛଟାର ବହୁତ ସାରା ପେହେଡ଼ା ହେଉଛି। ଏ ପେହେଡ଼ା ଟାଇମ୍ ନୁହେଁ, କିନ୍ତୁ ପେହେଡ଼ା ବହୁତ ହେଉଛି। ଦେଖ, ମାନେ ଏଇ ସାଙ୍ଗେ ଦାନ୍ତ ଘଷିଦେମି, ମୁଁ ଦାନ୍ତ ଘଷିଦେମି, ଯିମି ଯାଇ ପେହେଡ଼ା ବିଛିମି, ଖାଇବି ଫାଷ୍ଟ। ଟୁଟୁ ଆମର ହେଲା 8ଟା 9ଟା ପେହେଡ଼ା ବିଛିଥିଲୁ, ବିଛିକି ଖାଉଥିଲୁ। ଆହୁରି ବି ଢେର ସାରା ପାଚିଛି, ଦେଖିବା ମନି ଯାଇଛି, ଦେଖିବା ନେବା। ଦେଖ ପେହେଡ଼ା ଗଛର। ଆଉ ମୋ ମାମୁଁ ଘର ତାଙ୍କ ବାଡ଼ି ଦେଖିବ ନା, ବହୁତ ସାରା ଫସଲ କରନ୍ତି, ମାନେ ଚାଷ କରନ୍ତି, ବହୁତ ବହୁତ କରନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖ, ମକା ଗଛ, ବାଇଗଣ ଗଛ, ଟମାଟୋ ଗଛ, ବନ୍ଧାକୋବି ଗଛ, ଫୁଲକୋବି ଗଛ, ଆହୁରି ବହୁତ ସାରା ପୋଇନ ଯେତିକି ସବୁ ଚାଷ କରନ୍ତି। ହେଲା, କାରଣ ତାଙ୍କର ଏପଟର ଯେତିକି ସବୁ ଚାଷ କରାଯାଏ, ସମସ୍ତେ ସବୁ ଘରେ ଘରେ ଚାଷ। ମାମୁଁ ଘରେ ବି ଚାଷ ହେଇଛି, ସେପଟ ବାଡ଼ି ଦେଖୁଛ, ସେପଟ ହେଇଛି, ଏପଟ ରହିଛି, ସେପଟ ରହିଛି, ସବୁଆଡ଼େ ଏଠି ଖାଲି ଚାଷ ହୁଏ। ଆଉ ଲେମ୍ବୁ ବି ହେଇଛି, ଦେଖ ଲେମ୍ବୁ, ପେହେଡ଼ା ଗଛ ର ଗୋଟେ ବିଛେଇ ଖାଇବା ବିଛଉଛି। ଦେଖ, ବିଛେଇକି ଆଣିନି, ଏତେ ବନି ନାହିଁ ପେହେଡ଼ା, କାହିଁକିନା ମୁଁ ତ ହାତର ଗୋଟେ ହାତରେ କେମିତି ହାତ ପାଇଲାନି, ନହେଲେ ମୁଁ ଉପରକୁ ପାଚିଥିଲା ପେହେଡ଼ାଟା। ପଖ ବନି ଅଛି। ଆଉ କଥା ମୋତେ ମୋର ବନ୍ଧୁ ବହୁତ ଜାଗା ଅଛି, କିନ୍ତୁ ମୋତେ ମାମୁଁ ଘରଟି ଭଲ ଲାଗେ ସବୁବେଳେ। ସବୁ ଛୁଆଙ୍କୁ ମାମୁଁ ଘର କଥା କହିଲେ ସମସ୍ତେ ଖୁସି ହେଇଯାଆନ୍ତି, କାହିଁକିନା ମାମୁଁ ଘରୁ ଆସିଲେ ସମସ୍ତଙ୍କୁ ମାନେ ଭଲ ଲାଗେ। ହେଲା, ମୋତେ ସେଇଟା ମୋ ମାମୁଁ ଘରକୁ ତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ମୁଁ ବି ଆସେ, 2-3 ଦିନ ରହିଯାଏ। ଆଉ କେଉଁଠି ଯାଏ, ମୁଁ ଗୋଟେ ଦିନ ପଳେଇ ଆସେ, କିନ୍ତୁ ମୁଁ ଏଠି ଆଇନେ ନିହାତି ଗୋଟେ ଦିନ 2 ଦିନ ରୁହେ। ମୋ ମଣ୍ଟୁ ଭାଇ, ଟୁଟୁ ଭାଇ, ମାମୁଁ, ନାନୀ ସବୁ କହୁଛନ୍ତି ଯେ ରହିବା ପାଇଁକି କେତେ ରାମନବମୀ ପାର ହେଇଯିବୁ, ଛାତ ପାର ହେଇଯିବୁ, ଆଉ 10 ଦିନ ରହ। ଏତେ ଦିନ ରହିଲା ପରେ ମୋ ବ୍ଲଗ୍ କଣ୍ଟିନ୍ୟୁ ହେବନି। ହେଲା, ସେଥିପାଇଁ ମୁଁ ପଳେଇବି, ପୁଣି ଆସିବା, ଛାତ ପକାକୁ ଆସିବା ନା ରାମନବମୀକି ଆସିବା। ଆଉ ମୁଁ କହିଲି ମୁଁ ପଳେଇଯିବି ଆଜି। ଆଜି ସକାଳେ ତ ଯାଇଥାନ୍ତି, ଖରା ବହୁତ କଲାଣି, ଆମେ ବେଳ ତ ପଳେଇବା। ତ ବଢ଼ିଆ। ଏଠି ନାନୀ ରୋଷେଇ କରୁଛି। ରୋଷେଇ କ'ଣ କ'ଣ ରୋଷେଇ କରୁଛ?
ଏଇ ଆଳୁ କାଟୁଛି।
ମାମୁଁ କୁଆଡ଼େ ହେଲା?
ସେ ଜାମୁଡ଼ି ଗଲାଣି।
ତ ଏଠି ରୋଷେଇ ଚାଲିଛି, କାରଣ ସକାଳୁ ସକାଳୁ ପଖାଳ ଖାଇବା ପାଇଁକି। ଆଉ ମକାଟା କ'ଣ କଲା ରୁଟୁ?
ଏ ଚୁଲ ପକେଇଛି, ଏଟା କାଢିମି କେମିତି କନି?
ହୁଁ।
କେମିତି କାଢିମି କନି?
ମକା ଢେର ସାରା ଗଛରେ ହେଇଛି ନା, ଆମେ ଯେତେବେଳେ ବି ଆସୁ ଏଠି ମକା ଖାଲି ସିଝେଇ ଦଉ, ନହେଲେ ପୋଡ଼ିକି।
ମୁଁ ତ ସିଝେଇ ଦେଇଥାନ୍ତି ତ ଭଲ ହେଇଥାନ୍ତା।
କି ଧୂଆଁ, କେମିତି ରୋଷେଇ କରୁଛୁ?
ହଁ ବାବା, ଧୂଆଁ ହଉଛି ଖାଲି। କି ଧୂଆଁ ରେ।
ଏଇ ତାଙ୍କ ଟିଆ ମିଟୁ ସବୁ ଖାଇ ଦଉଛି ମକାଟା।
ଏଇସବୁ ଖାଇଦେଉଛି ବଇ, ତୁ ସବୁ ଖାଇଦେଉଛୁ ନା?
ଉଠୁନୁ।
କଥା ବି କହୁଛି।
ହଁ, ଉଠୁନୁ। କହିବା ଉଠୁନୁ।
ମିଟୁ, ଏ ମିଟୁ, ହେଲେ କିଛି କହୁନାହିଁ। ଯୋଉଟା ଆମର ଦେଖିବା ପାଇଁ ଚାହୁଁଥିବ ସେଇଟା ଆମର କ'ଣ କିଛି କହିବେ ନା ବଇ।
କେମିତି କାଢିବି ଏ ମକାଟାକୁ ପୁରା ଭିତରେ। ହଁ, ପପନ ଭାଇ ଦେନି ସେ ଚଟୁଟା ଦେଖିବା କାଢି ହବ ନା।
ମକାଟା ଟୋଟୋ ଆଣି ପକେଇଥିଲା ଚୁଲିର, ସିଝେଇ ଦେଇଥିଲେ ଭଲ ହେଇଥାନ୍ତା।
ବଢ଼ିଆ ଲାଗିଥାନ୍ତା ସିଝେଇ ଦେଇକି ଲୁଣ ଲଙ୍କା ପିଆଜ ଦେଇକି ଖାଇଲେ ଭଲ ଲାଗିବ। ତାକୁ ଗଲା ପୋଡ଼ି ଦେନି, ଏଇଟା କେମିତି ମୁଁ କାଢ଼ିମି କହନି। ଏ ଚୁଲିଟାର ସୁଧୁ ନା ବାବା।
ଭଲ ନା?
ବିଲାତିଟା ପକେଇଛି।
ଦେଖ ମକାଟା ଦେଖ, ଟମାଟୋ।
ରହିଥା ରହିଥା, ଟମାଟୋ ପକେଇଛି, ତାପରେ ବିଲାତି ପକେଇଛି। ନାଇଁ, ଇଏ ମଖଟା ଭିତରେ ରହିଛି।
ଦେଖ,
ଇଏ ପକେଇନି, ହେଇନାହିଁ।
ଅଳ୍ପ ଅଳ୍ପ ହେଇଯାଇଛି। ଏତେ ଗରମ ଲୋ,
ହଁ, ବଡ଼ା ଭାରି ଗରମ ହେଇଛି।
ଓହ, ମୁଁ ଝାଳ ହେଇଗନି ଏଠି। କେମିତି ରୋଷେଇ କରୁଛି କଣ? ଖରାଟାର ରୋଷେଇ କରୁଛି, ଘର ଭିତରେ କଲେ ହୁଅନ୍ତା।
ହେଇନାହିଁ ଭାଇ, ହେଇନାହିଁ।
ହଁ, ହେଇଯାଇଛି।
ଆଉ ଗୋଟେ
ଗଡ଼ିଆଟା ନାନୀ କୋଉଦିନ ବୁଝିଗଲ?
କି ଆଣି ଏଇ ତ ଆମର ସବୁ ପ୍ଲାନ ନା ହେଲେ ଏଇଖିଣା ଗଡ଼ିଆରେ ଯୋଉ ବଡ଼ ବଡ଼ ଶେଉଳ ଗୁଡ଼ା ବାରି ହଉଛନ୍ତି ଯଦି ହେଇଯିବ ପାଣି ହେଇଯିବ, ଏଇ ଯୋଉ ମେଘ ହେନେ ସବୁ ତାଙ୍କ ଗଡ଼ିଆ ଖାଲି ଏମିତି ଦେଖି ଉସାରିଆ ଉସାରିଆ ମାଛ ତିନିଟା ଧୋଇଲେ।
ହଁ,
ଆମ ଗଡ଼ିଆରେ ଅଛନ୍ତି ସେଇ ମାଛ। କି ମାଛ କେନି ଏଡେ ଏଡେ ଉସାରିଆ ଉସାରିଆ ମାଛ।
ପହଣା।
କଣ ନେ ଭାକୁର ନା ଗୋଟେ କଣ ରୂପପାତିଆ ନା କଣ କି ମାଛ।
ଭାକୁଡ଼ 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 ଭାକୁଡ଼। ହଁ, ସେ ଯାହା ବି ହଉ, ଏଇ ଟାଇମ୍ରେ ଗଡ଼ିଆଟା ବୋଇ ଦିଅନ୍ତି ଖରା ଦିନ, ଆଉ ପରେ ବୋଇଲେ ମାଛ ପାଣି ହେଇଯିବ ଯଦି ଆଉ ମାଛ ଧରିପାରିବେନି।
ହଁ, ସିଏ ଧୂପାହାର କହୁନାହାନ୍ତି। ଏ ତ ମାମୁଁ ସବୁ ପ୍ଲାନ।
ଏଇ ଟାଇମ୍। ହଁ
ସିଏ ଧୂପାହାର ସେ କହୁନାହାନ୍ତି, କହିଲା ଏଇ ୟା ଭିତରେ ବୋଇଦବା।
ହଁ। ବୋଇ ମିଟୁ, ମିଟୁ ବୋଇ, ଶୁଣୁଛି, ଦେଖ, ଶୁଣୁଛି, କାନ ଦେଇ ଶୁଣୁଛି, ଶୁଣୁଛି।
ମିଟୁ।
ଏ ଆସିକି ପଳେଇଲା। ଆମେ ଯେତେବେଳେ ବସି ଭାତ ଖାଉଥିବୁ ଡାକୁଥିବ, ବୋଇ ବୋଇ ବୋଇ, ଏଇଟା ଡାକିବ। ଏ ଗୋଟେ ପକ୍ଷୀ ଦେଖ, କଥା କହୁଛି, ବଢ଼ିଆ ଲାଗିବ ସତ। ମକାଟା କେତେ ଗରମ, ପଳେଇ ଆର ଘରକୁ ପଳେଇ। ପୁରା ନିଆଁ ହେଇଯାଇଛି କି ମକାଟା ପୁରା। ଆପଣମାନେ କେମିତି କ'ଣ ମକା କରି ଖାଆନ୍ତି କମେଣ୍ଟରେ ନିହାତି ଜଣାଇବେ। ମକା ନେଇକି ଚାଲି ଆସିଛି। ଦେଖ ପୁରା ଗରମ।
କଣ କରୁଛୁ? ଆଗରୁ ଖାଇଛ ଆଉ।
ଆରେ ଭଲ ଟେଷ୍ଟ ଲାଗୁନି।
ବଳିଆ ଏଟା କି ନାହିଁ?
ଚାଲ, ଏଇ ସାଙ୍ଗେ ଟାଇମ୍ ହେଇଯିବ, ବେଳ ତ ହେଇଗଲାଣି, 4ଟା କି 5ଟା ଟାଇମ୍ ହେଇଗଲାଣି, 4ଟା 5ଟା ଟାଇମ୍ ହେଇଗଲାଣି। ଆଉ ମୁଁ ବି ବାହାରି ସାରିଲାଣି, ଦେଖ ରେଡ଼ି ହେଇସାରିଲାଣି। କାହିଁକିନା ମୁଁ ସାଙ୍ଗେ ଯିମି ଟିକେ କାଦରାଙ୍ଗ। କାଦରାଙ୍ଗ ଯାଇସାରିଲା ଯିମି ହେତେ। କାଲି ଯାଇଥିଲୁ ଯେଉଁ କାଦରାଙ୍ଗ ଯାଇଥିଲୁ, ପ୍ୟାଣ୍ଟ ସାର୍ଟ ଟୁଟୁଆରେ ମଣ୍ଟୁଆରେ ଦେଇକି ଆସିଥିଲୁ। ସେ କହିଥିଲା କାଲି ଆସିବ, ନେଇଛୁ ସକାଳୁ ଆସିବା କହିଥିଲା। ଆମେ 4ଟା ଟାଇମ୍ ହେଲାଣି ଯିମୁ, ଖରା ଗଡ଼ିଗଲା ହେନ୍ତେ। ଆଉ ଆମେ ଯିମୁ। ହଁ, ଟୁଟୁ ହେଠି ଭାରି ଠିଆ ହେଇଛି। ଆମେ ଯିମୁ, ଗଲା ପରେ ଆସିଲା ପରେ ମଣ୍ଟୁ ମୋତେ ନେଇକି ଯିବ ଘରକୁ। କାହିଁକିନା ଟିକେ ଟିକେ କାଦରାଙ୍ଗଟା ଯାଇ ନେଇ ଆଇଲା ପରେ ମୁଁ ଘରକୁ ଚାଲ ଯିବା। କାଦରାଙ୍ଗ ଯିବ, ସେ ବାହାରି ସାରିଲାଣି। ପକେଇ ଦେଇ ସାରିଲା ପରେ ଦେଖାଉଛି। ଚାଲ ଯିବା କାଦରାଙ୍ଗ ଯିବା। କାଦରାଙ୍ଗ ଯାଇସାରିଲା ପରେ ମୁଁ ଆସିମି, ତା ପ୍ୟାଣ୍ଟ ସାର୍ଟ ସିଲେଇ ହେଇଯିବ। ସିଲେଇ ସାରିଲା ପରେ ମୁଁ ପଳେଇମି। ଖାଇ ପିଇକି ରେଡ଼ି ହେଇଛି, ଗାଧୋଇ ସାରିଲାଣି।
ଯାହା ତୁ କରୁଛୁ ନା, ଯାହା ତୋର ହଉଛି।
ଟୁଟୁ ଏଠି ବସିଲାଣି। ବସିବି ନା ଏଠି? ହେଠି ବସିବି। ଧନ ଗାଡ଼ି ଚଲାଉଛି ଏ ସାଙ୍ଗେ ମନ।
ଦେଇ ହଉ ଚାଲ।
କ'ଣ ତେଲ ସରିଲା ନା କ'ଣ? ଆରେ ରେ, ଚାଲ ଯିବା।
ଏଇଠି ଯିବା ନାଇଁ, କାଠିଆ ଘର ହେଇଯିବ।
ହଁ ଚାଲ, ଯିମି ଯାଇ।
କାଲିକା ଭଳିଆ ଆଜି।